ଜିଲ୍ଲାର ଗରିବ ଆଦିବାସୀ +2 ବିଜ୍ଞାନରେ ପଢୁଥିବା ଛାତ୍ରୀମାନଙ୍କୁ ନିଟ୍ ପରୀକ୍ଷା ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ କୌଣସି ପଢ଼ିବା, ରହିବା, ଖାଇବାର ବନ୍ଦୋବସ୍ତ ନଥିବାରୁ ସେମାନେ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାବୁଗାଁ ମଧ୍ୟରେ +2 ବିଜ୍ଞାନରେ ପଢୁଥିବା 26 ଜଣ ଗରିବ ଆଦିବାସୀ ପରିବାରର ଛାତ୍ରୀ ପ୍ରାୟ 7 ବର୍ଷ ହେବ ସରକାରୀ ଉଚ୍ଚ ବିଦ୍ୟାଳୟ ଡାବୁଗାଁ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି +2 ବିଜ୍ଞାନ ଶେଷ ହେବା ଯାଏଁ ପାଠ ପଢ଼ିଲେ ଏବଂ ଆଗକୁ ମେଡିକାଲ ଲାଇନରେ ପାଠ ପଢ଼ିବା ନିମନ୍ତେ ଇଚ୍ଛା ଥିବା ହେତୁ ସରକାରଙ୍କ ପକ୍ଷରୁ +2 ବିଜ୍ଞାନ ବହି କିଣିବା ସେମାନଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ମିଳିଥିଲା, ସେଥିମଧ୍ୟରୁ ନିଟ୍ ପରୀକ୍ଷା ଦେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ନିମନ୍ତେ ମୁଣ୍ଡ ପିଛା 1200 ଟଙ୍କା ଖର୍ଚ୍ଚ କରିଥିଲେ। ଆସନ୍ତା ମେ ମାସ 5 ତାରିଖରେ ଆରମ୍ଭ ହେବାକୁ ଥିବା ନିଟ୍ ପରୀକ୍ଷା ନିମନ୍ତେ କିଭଳି ପ୍ରସ୍ତୁତ କରିବେ, ତାହା ଛାତ୍ରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି।
ସ୍ମିତା ଧୁରୁଆ। ମୁଁ ନିଟ୍ ଆପ୍ଲାଏ କରିଛି। ତ ନିଟ୍ ପାଇଁ ଆମେ ନେଇକି କୋଚିଂ ନେବା ପାଇଁ ଜିଲ୍ଲାପାଳଙ୍କ ପାଖରୁ, ବିଡ଼ିଓ ତରଫରୁ ଆମେ ଗୋଟେ ଆପ୍ଲିକେସନ୍ ଦେଉଛୁ। ତ ଆମେ ଯେଉଁ ମେ 5ରେ ଏକ୍ଜାମ୍ ଦେବୁ, ତ ସେ ଏକ୍ଜାମ୍ ଆମେ କେମିତି ଦେବୁ? ଯେଉଁ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ ହେଇନୁ। ଯଦି ଆମେ ପ୍ରିପାରେସନ୍ ହେଇନୁ, ତ ମେ 5ରେ ଅଛି, ତ ଆମେ କେମିତି ନିଟ୍ ଏକ୍ଜାମ୍ ଦେଇପାରିବୁ? ତ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ ଯେ ତାଙ୍କେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି ନିଟ୍ ପାଇଁ କିଛି ସୁବିଧା ଯୋଗାଇଥାନ୍ତେ, ତାହେଲେ ଆମେ ଖୁସିରେ ଯେଉଁ ନିଟ୍ ପାଇଁ ଆମେ ଆପ୍ଲାଏ କରୁଛୁ, ତ ଆମେ କୋଚିଂ ନେଇ ଆମେ ମେ 5ରେ ଯେଉଁ ଏ ନିଟ୍ ଏକ୍ଜାମ୍ ଅଛି, ସେଇଟା ଆମେ ଦେଇପାରିଥାନ୍ତୁ। ଏକ୍ଜାମ୍ ଆମେ ପ୍ରଥମେ ତ ହେଲା ଆମେ କେବେ ଗଭର୍ଣ୍ଣମେଣ୍ଟରୁ ସବୁବେଳେ ପଢ଼ି ଆସୁଛୁ, ତ ଆମେ କେବେ ନିଟ୍ ମାନେ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ କେବେ ବି ହେଇନୁ। ଏଇଟା ପ୍ରଥମ ଥର। ତ ନିଟ୍ରେ ଯେଉଁ ଯେତେ ସବୁ କୋଶ୍ଚିନ୍ ଯାକ ପଡ଼ିଥାଉଛି, ତ କେଉଁ ଟାଇପ୍ରେ ପଡ଼ିଥାଉଛି ସେଇଟା ତ ଆମେ ଜାଣିନୁ। ଯାହାଦ୍ୱାରା ତାଙ୍କୁ କୋଶ୍ଚିନ୍ ମାନେ କୋଚିଂ ଯେଉଁ କରାଯାଉଛି, ସେଇଟା ଆମେ ଜାଣିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ତାଙ୍କ ତରଫରୁ ଯଦି ସୁଯୋଗ ମିଳିଥାନ୍ତା, ତାଙ୍କେ ଯଦି ଆମକୁ ଯୋଗାଇଥାନ୍ତେ ସେ ସୁଯୋଗ ସୁବିଧା, ତାହେଲେ ନାଇଁ ଆମେ ବହୁତ ଖୁସି ହେଇଥାନ୍ତୁ। ଗଭର୍ଣ୍ଣମେଣ୍ଟରୁ ଆମେ ସୁବିଧା ଚାହୁଁଛୁ ଯେ ଆମେ ଯେଉଁ ନିଟ୍ ପାଇଁ ପ୍ରିପାରେସନ୍ ହେଉଛୁ, ସେଇଟା ଆମକୁ କୋଚିଂ ଦିଆଯାଉ।
ରାଜ୍ୟ ସରକାର ନିଟ୍ ପରୀକ୍ଷା ନିମନ୍ତେ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବା ସହ ପରୀକ୍ଷା ଦେବା ନିମନ୍ତେ ପ୍ରସ୍ତୁତି କରାଯାଉଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ନିଟ୍ ତଥା ଡାକ୍ତରୀ ପଢ଼ିବା ପାଇଁ କୌଣସି ବିଦ୍ୟାଳୟ ଅଥବା କୌଣସି ସୁବିଧା ନଥିବାରୁ ଗରିବ ଆଦିବାସୀ ଛାତ୍ରୀମାନେ ଆଗାମୀ ଦିନରେ ଥିବା ପରୀକ୍ଷା ଦେବା ପାଇଁ କିଛି ସରକାରୀ ସୁବିଧା ଦିଆଯିବା ଉଦ୍ଦେଶ୍ୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ଜରିଆରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ଏକ ଦରଖାସ୍ତ ପ୍ରଦାନ କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ।
ଜିଲ୍ଲାପାଳଙ୍କର ଗ୍ରିଭିଏନ୍ସ ବୋଲିକି ଆସିଥିଲୁ, କିନ୍ତୁ ଆଜି ଯେଉଁ ବୋର୍ଡ଼ କୋଡ଼ ଅଫ୍ କଣ୍ଡକ୍ଟ ଲାଗି, ଇଲେକ୍ସନ୍ ଲାଗି ଜିଲ୍ଲାପାଳ ତ ଆସିନାହାନ୍ତି। ବିଡ଼ିଓ ମହୋଦୟ ଅଛନ୍ତି ଉମରକୋଟ, ଆଉ ତାଙ୍କ ଥ୍ରୋରୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଛାତ୍ରୀମାନେ ଯେଉଁମାନେ ଆମର ଯେଉଁ ଭଉଣୀମାନେ ଅଛନ୍ତି ଆଉ ନିଟ୍ ପାଇଁ ପ୍ରସ୍ତୁତି ପାଇଁ ବୋଲିକି ଯେଉଁମାନେ ଫର୍ମ ଫିଲ୍ଅପ୍ କଲେ, ଅନଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲେ, ତାଙ୍କ ପାଇଁ ବୋଲିକି କିଛି ଗୋଟେ ସହଯୋଗ କରାଯାଉ ବୋଲିକି ଦାବିପତ୍ର ଲେଖି ଆସିଛି ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ ଆଉ ଗୋଟେ ମାନେ ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସବୁଠାରୁ ପଛୁଆ। ଆର୍ ଏଇ ଯେଉଁ ଆମର ଯେଉଁ ଭଉଣୀମାନେ ଅଛନ୍ତି, ଗରିବ ପରିବାର ଝିଅମାନେ, ଏମାନେ ତାଙ୍କର ଛୋଟରୁ +2 ଯାଏ, ମାନେ ପ୍ରଥମରୁ +2 ଯାଏ ସରକାରୀ ଯେଉଁ ଆଶ୍ରମ ସ୍କୁଲରେ ପଢ଼ିକି ଏମାନେ 90, 80%, 90% ମାର୍କ ରଖି ପାସ୍ ହେଇଛନ୍ତି। କିନ୍ତୁ ଏବେ ସେମାନେ ଯେତେବେଳେ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ା ପାଇଁ ଚାହିଁଲେ ଆଉ ଅନଲାଇନ୍ କଲେ, ସେମାନେ ନିଟ୍ରେ ଏକ୍ଜାମ୍ ଦେବ ବୋଲିକି ଅନଲାଇନ୍ କଲେ, ଆଉ ତାପରେ ସେ ଜଣାପଡ଼ୁଛି ଯେ ନବରଙ୍ଗପୁର ଜିଲ୍ଲାରେ ନିଟ୍ ପାଇଁ କୌଣସି କୋଚିଂ ସେଣ୍ଟର ଏକା ନାହିଁ ଆଉ ସରକାରୀ ସ୍ତରରେ ମଧ୍ୟ ସେମିତି କୌଣସି ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ କି ଆମେ ନବରଙ୍ଗପୁର ଜିଲ୍ଲାରେ ସବୁବେଳେ କହୁଛନ୍ତି ଯେ ବଡ଼ ବଡ଼ ସରକାରୀ ଅଫିସର କହୁଛନ୍ତି, ତୁମ ଜିଲ୍ଲାରେ ସେଇ କ୍ୱାଲିଫିକେସନ୍ର ପିଲା ନାହାନ୍ତି, ତେଣୁ ତୁମ ଜିଲ୍ଲାର ଲୋକ ବଡ଼ ଚାକିରି ପାଉନାହାନ୍ତି। ତ ଆମେ ଆଜି ଜାଣିପାରିଲୁ ଯେ ସରକାରୀ ସ୍ତରରେ ଏକା ଆମ ପାଇଁ କୋଚିଂ ସେଣ୍ଟର ନାହିଁ ବା ସହଯୋଗ କରିବା ପାଇଁ ସେମିତି କିଛି ଫ୍ୟାସିଲିଟି ମଧ୍ୟ ନାହିଁ। ତାର ଲାଗି ଏବେ ଯେଉଁ ଝିଅମାନେ ଅଛନ୍ତି, ଏମାନେ ମେଡ଼ିକାଲ ଲାଇନ୍ରେ କିଏ ଡକ୍ଟର ହେବେ, କିଏ ଷ୍ଟାଫ୍ ନର୍ସ ହେବେ, କି କୌଣସି ନା କୌଣସି ଗୋଟେ ବଡ଼ ପଦବୀ ପାଇଁ ବୋଲିକି ଯେଉଁ ପଢ଼ା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ଆଜି ସେ ସୁଯୋଗ ମିଳିପାରିବ ନାହିଁ। ତ ତାର ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ବୋଲିକି ଆଜି ଯେଉଁ ଲେଖିକି ଆଣିଛୁ, ଯେଉଁ ଭଉଣୀମାନେ ଆସିଛନ୍ତି, ଆଉ ଆମର ଏଇଠି ମିନିମମ୍ ସେ 25ରୁ 30 ଜଣ ଅଛନ୍ତି ଯେଉଁମାନେ କି ନିଟ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରଶାସନ ବା ଜିଲ୍ଲାର ସମାଜସେବୀ ବା ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ଗଣସଂଗଠନ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଆଗକୁ ଆଉ ମେଡ଼ିକାଲ ଲାଇନ୍ରେ ନିଟ୍ରେ କ୍ୱାଲିଫାଏ ହେବା ପାଇଁ, ଏମାନଙ୍କୁ କିଛି ସହଯୋଗ ପ୍ରଦାନ କରୁ। ସରକାର ମଧ୍ୟ ସହଯୋଗ ପ୍ରଦାନ କରୁ। ଯଦି ସରକାରୀ ସ୍ତର ସେମିତି ନାହିଁ, ତାହେଲେ ସମାଜସେବୀମାନେ ମଧ୍ୟ ସହଯୋଗ କରନ୍ତୁ ବୋଲିକି ଅନୁରୋଧ କରୁଛୁ।
ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ଏ ବିଷୟକୁ ନେଇ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ କହିଛନ୍ତି।
ଶୁଣନ୍ତୁ, ବକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବକଦାର ସ୍କିମ୍ଟା କରାଗଲା। ବକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି।
ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତ ମୁଁ ପ୍ରିଭିୟସ୍ ସରପଞ୍ଚ ଥିଲେ, ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବକଦା ଲୋକ କ'ଣ କରୁଛନ୍ତି ନା ତାକୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବଡ଼ ଟାଙ୍କି, ଲକ୍ଷ ଲିଟର ଟାଙ୍କି, 70,000 ଲିଟର ଟାଙ୍କି ବି ଅଛି, ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ, ସେ ଆମେ ଆସୁ, ବସିକି ଗୋଟେ ଆପୋଷ ବୁଝାମଣା କଲେ ଆମେ ସେ କନେକ୍ସନ୍ ତାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ଦେଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବକତା ସହିତ ଆମେ ରହିବୁ ନାହିଁ, ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଆଗ ପଳାଉଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାକୁ ଯେତେଟା ଘର ଅଛନ୍ତି କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସାର୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ ପାଞ୍ଚ ଛଅ ଲୋକ ପିଉଥିଲୁ, କିନ୍ତୁ ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି ଯାଇକି ସେ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହୁଛି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇକି ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ ଏଇଟା ହେଇଛି କଥା। କାହିଁକି ଆଉ ଆମେ ତାକୁ ମନା କରିବୁ? ମୋଟର ଲଗେଇବା ପାଇଁ ଆମେ ତାକୁ ରାଇଟ୍ସ ନାହିଁ, ଆମେ ତାକୁ ହଁ କହିପାରିବୁ। ଏଇଟା ହଉଛି।
ଅଭିଯୋଗକାରୀଙ୍କୁ କେତେ ଦୂର କେସ୍ କରିବାଟା କେତେ ଦୂର ଯୁକ୍ତି?
ମାନେ କେସ୍ କାହିଁକି ହବ? ଆମେ କାହିଁକି କେସ୍ କରିବୁ?
ନା, ଗୋଟେ ଅଭିଯୋଗକାରୀ
ଯଦି ଶୁଣ। ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠଉଛି, ସଡନ୍ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯୋଉ ବୋର କରାହେଇଥିଲା, ସେ ବୋର କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। କେମିତି ହେଲେ କରିକି ତାକୁ ବ୍ୟବସ୍ଥା କରିବି। ଯାହା ବି ହଉ, ତ ଏବେ ମାନେ ସେମାନେ ଚାହୁଁଛନ୍ତି ସେ ବକତା ସହିତ ମିଶିବେ ନାହିଁ। କିନ୍ତୁ ଗାଁ ଗଣ୍ଡଗୋଳ ତ ସେଥିରେ ମୁଁ ତାଙ୍କର ଭିତରେ ପଶିକି ସଲ୍ଭ କରିବା ମୋ ପାଖେ ସମ୍ଭବ ନୁହଁ, କାରଣ ଦୀର୍ଘ ଦିନର ତାଙ୍କ ଝାମେଲା ହେଇଛି। କିନ୍ତୁ ପାଣିଟା କେମିତି ସଲ୍ଭ ହେବ, ମୁଁ ସେ ବିଷୟରେ ବସିକି ଆଜି ଏବେ ଯାଇକି ତାଙ୍କ ଉଭୟ ପକ୍ଷରେ ବସିକି ପାଣିଟା ସଲ୍ଭ କରିବି। ଆଜି ଯିବି, 2 ଦିନ ଭିତରେ ତାକୁ ସଲ୍ଭ କରିବି।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।